ଆମମାନଙ୍କର ସୁବିଧା ହେବ, ଅସୁବିଧା ଯଦି ହେବ ତାକୁ ବି ଆଲୋଚନା କରାଯିବ। ଆଉ ଗୋଟେ କଥା କହିଲେ ଚିଲିକା ପୋତି ହେଇଯିବ ମହାଣମ, ଠିକ ଆମେ ଏବେ କହିପାରିବା କି ଚିଲିକା ବର୍ତ୍ତମାନ ପୋତି ହେଇଛି ନା ଚିଲିକାର ଗଭୀରତା ଅଛି? ଯଦି ଚିଲିକା ପୋତି ହେଇଛି ତାହେଲେ ତାକୁ ଆମେ ଗଭୀରତା କରିବା। ଯଦି ଗଭୀରତା ଅଛି କହିପାରିବେ କି ଆମର କହିପାରିବେ ଯେ କାହିଁକି ଗଭୀରତା ହେଲା? ତେଣୁ ଆମେ ଗୋଟିଏ ଏକ୍ଜାମ୍ପଲ ଦେବୁ। ଆମର ପାରୁକୁଦୁ ଅଞ୍ଚଳରେ ସିଆଣ୍ଡୁ ଗୋଟେ ଜାଗା, କିଲୋମିଟର ଆଜ୍ଞା ମାତ୍ର 20ଟା 22ଟା ଗାଁ ଅଛି, ଘର ଗାଁ ନୁହଁ, 20 22ଟା ଘର ପାଇଁ ସ୍ୱତନ୍ତ୍ର 2 କିଲୋମିଟର ଗୋଟେ ପଡ଼ିଆ, ଯାହାଦ୍ୱାରା କି ଚିଲିକାକୁ ସମୁଦ୍ର ଯୋଉ ସଂଯୋଗ ହେଉଥିଲା ଛୋଟ ସରୁ ଯାଆଁଳ ମାଛ ଆସିବା ପାଇଁ, ସେ ବି ଅବରୋଧ ପରିସର ଭିତରେ ଅଛି। ସାର୍ ଆପଣମାନେ କୁହନ୍ତୁ ଏଇଟା ଭୁଲ ହେଇଥିଲା ଠିକ ହେଇଛି? କିନ୍ତୁ ଆମେ ତ ଅନେକ ଉଦାହରଣ ଦେଖିଲେ। ଆମେ କାହିଁ କଲେ ସାର୍ କେଳୁ ସାର୍ ଯୋଉ କହିଲେ ଆମେ ସର୍ବେ ହୋଇବେ ଏକାକାର ନଥିବ ଭିତର ବିଚାର। ଆମର ଘଡ଼େଇ, ବେହେରା, ଖଟିଆ ଭାଇ, କଣ୍ଡରା ଭାଇ, କେଉଟ ଭାଇ, ଏମାନେ ଯୋଉ ଆମେ ଅଛେ ଏବଂ ମାନେ ଅଣମତ୍ସ୍ୟଜୀବୀ ଭାଇମାନଙ୍କର ତାଙ୍କ ବ୍ରାହ୍ମଣ, କରଣ, ଖଣ୍ଡାୟତ ଇତ୍ୟାଦି ଯୋଉ ଅଛନ୍ତି, ଆମେ ସମସ୍ତେ ବସିବା, ଚିଲିକା ମାକୁ ଉଦ୍ଧାର କରିବା, ତାର ନିର୍ଣ୍ଣୟ ଆମେ ନେଇଛେ। ତେଣୁ ଆମେ ବୁଝେଇଦେଲେ ପରବର୍ତ୍ତୀ ସମୟରେ ସୁଭାଷ ବାବୁଙ୍କର ପ୍ରଶ୍ନ ଆମର ଉତ୍ତର ଏଇଆ ରହିଲା। ଠିକ ଅଛି। ଏବେ ବର୍ତ୍ତମାନ ମିଡିଆ ବନ୍ଧୁମାନଙ୍କୁ ସମୟ ହେଇଗଲାଣି, ସେ ବନ୍ଧୁମାନେ ଆମଠୁ ବିଦାୟ ନେବେ। ଆମର ପ୍ରପୋଜାଲ ଥିଲା ତହସିଲଦାରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ସମସ୍ତ।
ଚିଲିକା ପେଷାଦାର ମତ୍ସ୍ୟଜୀବୀ ମିଳିତ ମହାସଂଘର ସାମ୍ବାଦିକ ସମିଳନୀ। ଚିଲିକା ମତ୍ସ୍ୟଜୀବୀ ମହାସଂଘ ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲା ଓ ଚିଲିକା ଦ୍ୱୀପାଞ୍ଚଳ ପେଷାଦାର ମତ୍ସ୍ୟଜୀବୀ ମହାସଂଘର ଦୀର୍ଘ 30 ବର୍ଷ ଉର୍ଦ୍ଧ୍ୱ ହେବ ମତ୍ସ୍ୟଜୀବୀ ତଥା ପେଷାଦାର ମତ୍ସ୍ୟଜୀବୀଙ୍କ ଭିତରେ ବହୁବାର ବିବାଦ ଦେଖାଦେଇଛି, ଯାହାଦ୍ୱାରା ଭାଇଚାରା ସମ୍ପର୍କ ନଷ୍ଟ ହେବା ସହ ରାଜ୍ୟ ସରକାର ତଥା ରାଜ୍ୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ବହୁ ଅସୁବିଧାର ମନମୁଖୀ ହେଉଛନ୍ତି, ଯାହାଦ୍ୱାରା ଭାଇଚାରା ସମ୍ପର୍କ ନଷ୍ଟ ହେବା ସହ ରାଜ୍ୟ ସରକାର ତଥା ରାଜ୍ୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ବହୁ ଅସୁବିଧାର ମନମୁଖୀ ଚାଲିଛି। ଉଭୟ ସଂଘର ନେତୃମଣ୍ଡଳୀ ତଥା ଚିଲିକା ଉପରେ ନିର୍ଭର କରୁଥିବା ଓ ଚଳୁଥିବା ସମସ୍ତ ଗ୍ରାମବାସୀମାନେ ଶାନ୍ତି ଫେରାଇ ଆଣିବା ପାଇଁ ଗତ 9 ତାରିଖରେ ଚିଲିକା ମଧ୍ୟସ୍ଥ ମା କାଳିଜାଇଙ୍କ ପୀଠରେ ଶପଥ ପାଠ କରିଥିଲେ। ଏହାପରେ ପରବର୍ତ୍ତୀ ସମୟରେ ପୁଣି 19 ତାରିଖରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଗଡ଼ ଜେଟିଠାରେ ଉଭୟ ସଂଘର ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସେହିଭଳି ଆଜି ଚିଲିକା ବ୍ଲକ ବରୁଣେଇ ଦେବୀଙ୍କ ପୀଠରେ ଉଭୟ ସଂଘର ସମାବେଶ କରାଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମୁଖ୍ୟ ପ୍ରଶାସନ ସଚିବଙ୍କ ସମେତ ରାଜ୍ୟ ତଥା ଜିଲ୍ଲା ପ୍ରଶାସନ ଅଧିକାରୀ ବୃନ୍ଦଙ୍କୁ ଅଭିଯୋଗ ଜଣାଇଛନ୍ତି ଓ ସଙ୍ଗେ ସଙ୍ଗେ ଚିଲିକା ସମ୍ପର୍କରେ ଆଲୋଚନା ନିଷ୍ପତ୍ତି ନିଆଯାଇଛି।
ଦାବି ଆମର 11 ଦଫା ଦାବି ଆମେ ରାଜ୍ୟ ସରକାରଙ୍କୁ ଦେଇଛୁ। ଚିଲିକା ସମ୍ପର୍କ ଦେଇଛୁ। ଚିଲିକାର ଅଧ୍ୟକ୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ଆମର ଯେଉଁ ଦୀର୍ଘ 30 ବର୍ଷ ଲାଗି ରହିଥିଲା ଚିଲିକା ମତ୍ସ୍ୟଜୀବୀ ଅଣମତ୍ସ୍ୟଜୀବୀ ମଧ୍ୟରେ ବାଦ ପ୍ରତିବାଦ, ତାକୁ ଆଜି ତାର ସମସ୍ୟାର ସମାଧାନ ହେବାକୁ ଯାଉଛି। ଚିଲିକା କଣେ ଅନୁକଣେ ଯେତେକ ପ୍ରକାର ଜାତି ଅଛନ୍ତି, ଆମେ ଚଳୁଛୁ ଚିଲିକାକୁ ନିର୍ଭର କରିକିରି, କାହାରି ଦୁଃଖ ଅଭିଯୋଗ ରହିବନି। ଆମେ ଚିଲିକା ବିଲ୍ ପାସ୍ କରିବୁ ଏବଂ ସେ ଦୁଇଟାକ ମୁହାଣମ ଖୋଲିବା ପାଇଁ ଏବଂ CDA ଯେଉଁ ବୈମାତୃକ ମନୋଭାବ ଦେଖୁଛି ତାଙ୍କ କଥା କୌଣସି ଶୁଣାଯିବନି। ସମସ୍ତ ପ୍ରକାର ଦାବି ଆମେ ରାଜ୍ୟ ସରକାରଙ୍କୁ ଦାବି ଜଣାଉଛୁ। ଏଥିପାଇଁ ଆଜି ମାନ୍ୟବର ତହସିଲଦାର ଚିଲିକା ମହୋଦୟା ତାଙ୍କୁ ଜରିଆରେ ଜିଲ୍ଲାପାଳ ଖୋର୍ଦ୍ଧା ଏବଂ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, 5T ସଚିବ, ସମସ୍ତ ଜିଲ୍ଲା ଓ ପ୍ରଶାସନ ଅଧିକାରୀମାନଙ୍କୁ ଅବଗତ କରିବା ପାଇଁ ଆଜିର ଏଇ ଆମର ସମାବେଶ ହେଇଥିଲା। ଉଭୟ ସଂଘ, ଆମେ ଉଭୟ ସଂଘ ସମସ୍ତ ଜାତି ରାଜ୍ୟ ସରକାରଙ୍କ ପାଖରେ ଆମେ ଦାବି କରିବୁ। ଯଦି ଦାବି କରାନଯାଏ ଆମେ ଆନ୍ଦୋଳନକୁ ଓହ୍ଲେଇବୁ ଏବଂ ଚିଲିକା ମାଆକୁ ସୁରକ୍ଷା ଦେବୁ ଗଣତନ୍ତ୍ର ଉପାୟରେ, ହିଂସାରେ ନୁହେଁ।
ଆମର ଆଜ୍ଞା ମୁଁ ହାଟବରଡ଼ି ମୋର ଘର, ହରସ ବେହେରା। ମୁଁ ଯେହେତୁ ମତ୍ସ୍ୟଜୀବୀ ଏବଂ ପେଷାଦାର ମତ୍ସ୍ୟଜୀବୀଙ୍କ ମହାସଂଘର ସଭାପତି ମୁଁ। ଯେହେତୁ ଆମର ଚିଲିକା ଅଞ୍ଚଳ ଯେତେ ଭାଇମାନେ ଆମର ଅଛନ୍ତି, ଯେତେ ଦୁଃଖୀ ସୁଖୀ କିଏ କ'ଣ କରି ଚଳୁଥିଲେ, ଯେହେତୁ ଆଜି ସରକାର ସେମାନଙ୍କୁ CDOକୁ ଭର୍ତ୍ତି କରି ସେମାନଙ୍କର ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ଗଞ୍ଜାମ, ପୁରୀ ଆଉ ଖୋର୍ଦ୍ଧା ତିନିଟା ଯାକ ଜିଲ୍ଲାର ମାନେ ଆମେ ସୁରକ୍ଷା ପାଇଁ ସମସ୍ତେ ପ୍ରାଣ ଉଦ୍ୟମ କରୁ, ବରଂ ଆମ ପ୍ରାଣ ଗଲା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ। ଯେହେତୁ ଚିଲିକା ଆମର, ଚିଲିକା ରହିଲେ ଆମେ ରହିବୁ, ଚିଲିକା ବଞ୍ଚିଲେ ଆମେ ବଞ୍ଚିବୁ।
କେଳୁଚରଣ ଜେନା, ଚିଲିକା ମତ୍ସ୍ୟଜୀବୀ ମହାସଂଘ ଓ ପେଷାଦାର ମତ୍ସ୍ୟଜୀବୀ ମହାସଂଘର ମିଳିତ ମହାସଂଘର ମୁଁ କାର୍ଯ୍ୟକାରୀ ସଭାପତି। ତାର ପ୍ରଥମ ଏବଂ ପ୍ରଧାନ ଆଭିମୁଖ୍ୟ ହେଉଛି ଚିଲିକାରେ ମତ୍ସ୍ୟଜୀବୀ ଅଣମତ୍ସ୍ୟଜୀବୀ ଯେଉଁ ଦ୍ୱନ୍ଦ୍ୱ ଚାଲିଥିଲା ଆଜି ତାର ଅବସାନ ଘଟିଛି ଏବଂ ଉଭୟ ମହାସଂଘର ମିଳିତ ମାଧ୍ୟମରେ ଚିଲିକାରେ କିଭଳି ଏକ ଉନ୍ନତ ଏବଂ ଲୋକାଭିମୁଖୀ ଏବଂ ଲାଇଭଲିହୁଡ଼କୁ ଭିତ୍ତି କରି, ଜୀବନ ଜୀବିକାକୁ ଭିତ୍ତି କରି ଏକ ସୁସମ୍ପନ୍ନ ସୁସଂହତ ଚିଲିକା ପଲିସି ନୀତି ପ୍ରଣୟନ କରାଯିବ, ସରକାରଙ୍କ ପାଖରେ ଆମ ଉଭୟ ମହାସଂଘ ତରଫରୁ ଆମେ ଦୃଢ଼ ଦାବି ଜଣାଉଛୁ। ଏବଂ ଦ୍ୱିତୀୟ ଦାବି ହେଉଛି ଚିଲିକାର ଯେଉଁ ଯତ୍ନ ନେବା ପାଇଁ ବା ପରିବେଶର ସୁରକ୍ଷା ପାଇଁ ସିଡ଼ିଏକୁ ଦିଆଯାଇଛି ଦାୟିତ୍ୱ, ସେ ମନମୁଖୀ ଜୀବନ ଜୀବିକାକୁ ପଛରେ ପକାଇ ଚିଲିକା ଉପରେ ଯେଉଁ ଅପରେସନ୍ ଜାରି ରଖିଛି, ସେ ଅପରେସନକୁ ନୀତି ପ୍ରଣୟନ ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ଆମେ ଦାବି କରୁଛୁ। ଯଦି ଏହା ସତ୍ତ୍ୱେ ସିଡ଼ିଏ ଯଦି କୌଣସି ପଦକ୍ଷେପ ନିଏ, ତାହେଲେ ଆମେ ଉଭୟ ସମ୍ପ୍ରଦାୟର ମହାସଂଘର ଲୋକମାନେ ଆବାଳ ବୃଦ୍ଧ ବନିତା ତାକୁ ସମ୍ମୁଖୀନ କରିବା ପାଇଁ ଆମେ ନିଷ୍ପତ୍ତି ନେଉଛୁ ଏବଂ ରାଜରାସ୍ତାକୁ ଦରକାର ପଡ଼ିଲେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଚିଲିକାର ପରିବେଶ ନିମନ୍ତେ, ଚିଲିକାର ସୁରକ୍ଷା ନିମନ୍ତେ, ଚିଲିକାର ଯେଉଁ ମୁହାଣ ମୁହଁ ଅଛି ତାକୁ ତା ମୁହଁରେ ଯାହାକୁ ଅନୁସରଣ କରି ଚିଲିକାରେ ମତ୍ସ୍ୟ ବୃଦ୍ଧି ହେଉଛି, ତାକୁ ରୋକିବା ପାଇଁ ବିଭିନ୍ନ ଲୋକ ନେଟ୍ ଜେରି ନେଟ୍ ଜିରୋ ନେଟ୍ ବ୍ୟବହାର କରୁଛନ୍ତି। ତେଣୁ ଚିଲିକାର ମତ୍ସ୍ୟ ଉତ୍ପାଦନ କମିଯାଉଛି, ତାକୁ କିଭଳି ସାକାର କରିହେବ ଏବଂ ରୋକିହେବ, ସେଥିପାଇଁ ଆମେ ମଧ୍ୟ ସରକାରଙ୍କ ପାଖରେ ଅନୁରୋଧ କରୁଛୁ।
ଚିଲିକା ମତ୍ସ୍ୟଜୀବୀ ମହାସଂଘ ଓ ଚିଲିକା ପେଷାଦାର ମତ୍ସ୍ୟଜୀବୀ ମିଳିତ ମହାସଂଘ ଆଜି ମୋତେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି ତାଙ୍କର ଚିଲିକା ବିଲ୍ ଉପରେ। ଏଇଟା ମୁଁ ଆମ ଏଷ୍ଟିମ୍ଡ କଲେକ୍ଟର ସାର୍ଙ୍କ ଥ୍ରୁରେ ସବମିଟ୍ କରିବି, ରେସ୍ପେକ୍ଟିଭ୍ କ୍ୱାର୍ଟରକୁ ସବମିଟ୍ କରିବି।
ଖୋର୍ଦ୍ଧାରୁ ବିଏନ୍ କୁମାର ସାହୁଙ୍କ ରିପୋର୍ଟ, ଖୋର୍ଦ୍ଧା ଟିଭି।